ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ସଞ୍ଜୁ ସାମସନ ଛାଡ଼ିଲେ ରାଜସ୍ଥାନ ଆଉ ଗଲେ ବେଙ୍ଗାଲୁରୁ। ଦର୍ଶକ ବନ୍ଧୁ, କାହିଁକି ରାଜସ୍ଥାନ ହାତ ଛାଡ଼ିଲେ ସଞ୍ଜୁ ସାମସନ ଏବଂ ବେଙ୍ଗାଲୁରୁ କ'ଣ ପାଇଁ ଗଲେ? ଜଣେ ଅଧିନାୟକ କିନ୍ତୁ ମ୍ୟାଚ୍ ଖେଳୁନଥିଲେ, ଜଣେ ୱିକେଟ୍ କିପର କିନ୍ତୁ ସେ କିପିଂ କରୁନଥିବେ, ତଥାପି ସର୍ବୋପରି ଜଣେ ଦୁର୍ଦ୍ଧର୍ଷ ବ୍ୟାଟର କିନ୍ତୁ ପଡ଼ିଆରେ ବ୍ୟାଟିଂ କରିପାରୁନଥିବେ। ତ ଭାବନ୍ତୁ, ସେ ଖେଳାଳି ଜଣକ କେଉଁ ପରିସ୍ଥିତି ଦେଇ ଗତି କରୁଥିବେ। ଆଇପିଏଲ୍ର ପ୍ରଥମ ସପ୍ତାହରେ ଜଣେ ଖେଳାଳି ଏହିସବୁ ଘଟଣା ଘଟିଛି, ଯିଏ ରାଜସ୍ଥାନ ରୟାଲ ରେଗୁଲାର ଅଧିନାୟକ, ତାଙ୍କ ନାମ ସଞ୍ଜୁ ସାମସନ, ଯିଏ ଏବେ ଘୋର ସଙ୍କଟ ପରିସ୍ଥିତି ଦେଇ ଗତି କରୁଛନ୍ତି। ପ୍ରକାଶ ଥାଉ ଯେ ସଞ୍ଜୁ ସାମସନ ଆଙ୍ଗୁଠିରେ ଲାଗିଥିବା ଆହତ ଜନିତ ସମସ୍ୟା ପାଇଁ ପ୍ରଥମ ତିନିଟି ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟାର ଭାବରେ ଦଳରେ ସାମିଲ ହୋଇ ଖେଳୁଛନ୍ତି। ଏହି ସମୟରେ ସେ ରାଜସ୍ଥାନର ନା ଅଧିନାୟକ ହେଉଛନ୍ତି ନା ୱିକେଟ୍ କିପିଂ। ସାମସନଙ୍କ ଅନୁପସ୍ଥିତିରେ ଟିମ୍ର ଅଧିନାୟକ ଭାବରେ ରିୟାନ ପରାଗ ଦାୟିତ୍ୱ ସମ୍ଭାଳୁଛନ୍ତି। ରିୟାନଙ୍କ ଅଧିନାୟକତ୍ୱରେ ଦଳ ଆଇପିଏଲ୍ରେ ତିନୋଟି ମୁକାବିଲା ଖେଳିଛି, ଯେଉଁଥିରେ ଦଳକୁ ଗୋଟିଏ କେବଳ ମାତ୍ର ବିଜୟ ମିଳିଛି। ଟିମ୍ ଗତ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ହରାଇଛି ସତ, ମାତ୍ର ଦଳରେ ସଞ୍ଜୁ ସାମସନଙ୍କ ଅନୁପସ୍ଥିତିକୁ ବେଶ ଝୁରୁଛି ଦଳ। ଇତିମଧ୍ୟରେ ସଞ୍ଜୁ ସାମସନ ଚେନ୍ନାଇ ବିଜୟ ପରେ ଚଣ୍ଡିଗଡ଼ ଯିବା ପରିବର୍ତ୍ତେ ବେଙ୍ଗାଲୁରୁକୁ ଚାଲି ଯାଇଛନ୍ତି। ସେ ବେଙ୍ଗାଲୁରୁ ଯିବା ପାଇଁ ବହୁ ଦିନରୁ ଅପେକ୍ଷା କରିଥିଲେ। ଗତ ତିନିଟି ମ୍ୟାଚ୍ରେ ନନ୍ ପ୍ଲେଇଂ କ୍ୟାପ୍ଟେନ୍ ଭୂମିକା ଥିବା ସଞ୍ଜୁ ସାମସନ ୱିକେଟ୍ କିପିଂର ଅନୁମତି ନେବା ପାଇଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପହଞ୍ଚିଛନ୍ତି। ଏହି ଦୁର୍ଦ୍ଧର୍ଷ ବ୍ୟାଟରଙ୍କ ସେଠାରେ ସ୍ପୋର୍ଟସ ସାଇନ୍ସ ୱିଙ୍ଗରେ ଟେଷ୍ଟ ହେବ। ଯଦି ସେଠାରେ ତାଙ୍କୁ ଅନୁମତି ମିଳେ, ତେବେ ସେ ଅଧିନାୟକ ଭାବରେ ଦଳରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ସେ ୱିକେଟ୍ କିପର ଭାବରେ ମଧ୍ୟ ଦଳରେ ସାମିଲ ହୋଇପାରିବେ। ରାଜସ୍ଥାନ ନିଜର ଆଗାମୀ ମ୍ୟାଚ୍ 5 ଏପ୍ରିଲରେ ପଞ୍ଜାବ କିଙ୍ଗସ୍ ସହିତ ଖେଳିବ। ଦର୍ଶକ ବନ୍ଧୁ, ଯିବାର ଥିଲା ରାଜସ୍ଥାନ, କିନ୍ତୁ ଗଲେ ବେଙ୍ଗାଲୁରୁ। ସେ ହେଉଛନ୍ତି ରାଜସ୍ଥାନର ଅଧିନାୟକ ଯିଏ ସଞ୍ଜୁ ସାମସନ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ବର୍ତ୍ତମାନ ଗମ୍ଭୀର ସ୍ଥିତି ଦେଇ ଗତି କରୁଛନ୍ତି, କାରଣ ଖେଳା ଯାଇଥିବା ଯେଉଁ ଲାଟେଷ୍ଟ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କ ଆଙ୍ଗୁଠିରେ ଚୋଟ ଲାଗିଥିଲା ବା ଆହତ ହୋଇଥିଲେ। ସେଥିପାଇଁ ସେ ବର୍ତ୍ତମାନ ଆଇପିଏଲ୍ର ତିନୋଟି ମ୍ୟାଚ୍ରୁ ବାହାରେ ରହିଛନ୍ତି। ଇମ୍ପାକ୍ଟ ପ୍ଲେୟାର ଭାବରେ ସେ ଟିମ୍ରେ ଖେଳୁଥିଲେ, କିନ୍ତୁ ଲାଷ୍ଟ ମ୍ୟାଚ୍ ଚେନ୍ନାଇକୁ ଯେତେବେଳେ ହରାଇବା ପରେ ସେ ସିଧାସଳଖ ବେଙ୍ଗାଲୁରୁ ଯାତ୍ରା କରିଛନ୍ତି। ବେଙ୍ଗାଲୁରୁ ବା ଭାରତର ବିସିସିଆଇର ଯେଉଁ ଏନ୍ସିଏ, ଯେଉଁ ଆମର ପ୍ରଶିକ୍ଷଣ କେନ୍ଦ୍ର ରହିଛି, ସେଠାରେ ତାଙ୍କୁ ପରୀକ୍ଷାରେ ତାଙ୍କୁ କିଛି ଟେଷ୍ଟ କରାଯିବ। ସେ ଟେଷ୍ଟ ରିପୋର୍ଟ ମିଳିଲା ପରେ ହିଁ ସେ ଆଇପିଏଲ୍ରେ ଖେଳିବେ କି ନାହିଁ ତାଙ୍କ ଉପରେ ନିର୍ଭର କରିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ରାଜସ୍ଥାନ ଟିମ୍ ଛାଡ଼ି ବର୍ତ୍ତମାନ ବେଙ୍ଗାଲୁରୁ ପହଞ୍ଚିଲେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।